ପ୍ରାଚୀଧାରରେ ଲକ୍ଷେ ମହାଦେବ ଅଛନ୍ତି। ଲକ୍ଷେ ମହାଦେବଙ୍କର ମଉଡ଼ମଣି ହେଉଛନ୍ତି ଇଏ। ଆଙ୍କର ଅନ୍ୟ ନାମ ହେଉଛି ବିଲ ଲକ୍ଷେଶ୍ୱର ମନ୍ଦିର। କାହିଁକି ନା ଇଏ ଗହୀର ମଥାରେ ବସିଛନ୍ତି।
ମହାଦେବ ତ ମହାଦେବ, ଲକ୍ଷେ ଭଗବାନ କ'ଣ, ମହାଦେବ କ'ଣ? ମୋର ତ ଇଷ୍ଟ ଦେବତା ମହାଦେବ, ତେଣୁ ମୁଁ ତାଙ୍କୁ ହିଁ ମୋ ଲକ୍ଷେ ଦେବତା ସହିତ ସମାନ ହିଁ ଭାବୁଛି।
ହର ହର ମହାଦେବ।
ଆଜି ପବିତ୍ର ମହାଶିବରାତ୍ରି। ହର ହର ମହାଦେବ, ଓମ୍ ନମ ଶିବାୟ ଧ୍ୱନିରେ କମ୍ପୁଛି ବିଭିନ୍ନ ଶୈବପୀଠ। ଆମେ ଅଛୁ ଫୁଲନଖରା ସ୍ଥିତ ଲକ୍ଷେଶ୍ୱର ମନ୍ଦିରରେ। ଆପଣମାନେ ଦେଖିପାରୁଥିବେ, ଏଠି ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ଦୀପ ଜାଳି ପୂଜା କରୁଛନ୍ତି ଏବଂ ଜାଗର ରହିଛନ୍ତି। କିଭଳି ରହିଛି ବ୍ୟବସ୍ଥା ଏବଂ ଦିନ ସାରା ଉପବାସ ରହି ଯେହେତୁ ସମସ୍ତେ ଦୀପ ଜାଳି ନିଜର ଭଗବାନଙ୍କୁ ଡାକୁଛନ୍ତି, ମନସ୍କାମନା ପାଇଁ ଡାକୁଛନ୍ତି, ଉଜାଗର ରହିଛନ୍ତି, କଣ କହିବେ?
ବ୍ୟବସ୍ଥା ବହୁତ ଭଲ ଲାଗୁଛି। ଆଜିକୁ 12 ବର୍ଷ ହେଲା ମୁଁ ଏଠି ଦୀପ ଜାଳି ଆସିଛି। ଭଗବାନଙ୍କ ପାଖରେ ମୋର ମନସ୍କାମନା ଏଇଆ କି ସମସ୍ତଙ୍କର ମନସ୍କାମନା ଯାହା ବି ଅଛି, ଭଗବାନ ତାକୁ ପୂରଣ କରନ୍ତୁ। ମୋ ପରିବାରକୁ, ମୋ ଘରର ସମସ୍ତଙ୍କ ଗୁରୁଜନମାନଙ୍କୁ ଭଲରେ ରଖନ୍ତୁ। ଆଉ ଏଇଠି 12 ବର୍ଷ ହେଲା ଯେହେତୁ ମୁଁ କରିଆସିଛି, ଏଠିକାର ବ୍ୟବସ୍ଥା ଯେତେ ସବୁ ବର୍ଷକୁ ବର୍ଷ ଲୋକ ଭିଡ଼ ହେଇ ଚାଲିଛନ୍ତି, ତ ଏ ବର୍ଷ ଟିକେ ଆଉ ଟିକେ ଅଲଗା ଲାଗୁଛି, କାହିଁକି ନା ଏ ବର୍ଷ ଲାଇନ୍ ବି ଗୋଟେ ପ୍ରପର ଗୋଟେ ୱେରେ ଯାଉଛି ଆଉ ଏଇଠି ବସିବାର ସୁବିଧା ବି କରାହେଇଛି। ଆଉ ତା ପାଇଁ ଆମକୁ ବହୁତ ଖୁସି ଲାଗୁଛି। ଠାକୁରଙ୍କ ଦର୍ଶନ ବି ସକାଳୁ କରିଛି ମୁଁ ଏବଂ ମୁଁ ସନ୍ଧ୍ୟା 6ଟା ବେଳୁ ଆସିଛି ଭଗବାନଙ୍କ ପାଖରେ ମୋ ଗୁହାରି ଜଣେଇବାକୁ। ମୋତେ ବହୁତ ଖୁସି ଲାଗୁଛି। ମହାଦେବ ତ ମହାଦେବ, ଲକ୍ଷେ ଭଗବାନ କ'ଣ, ମହାଦେବ କ'ଣ? ମୋର ତ ଇଷ୍ଟ ଦେବତା ମହାଦେବ, ତେଣୁ ମୁଁ ତାଙ୍କୁ ହିଁ ମୋ ଲକ୍ଷେ ଦେବତା ସହିତ ସମାନ ହିଁ ଭାବୁଛି। ହର ହର ମହାଦେବ।
ଯେମିତି ଆପଣମାନେ ଶୁଣୁଥିଲେ, ସମସ୍ତେ ଖୁସି ଅଛନ୍ତି, ଜାଗର ଜାଳୁଛନ୍ତି ଏବଂ ଉପବାସରେ ରହି ଦିନ ସାରା ଅପେକ୍ଷା କରିଛନ୍ତି କେତେବେଳେ ମହାଦୀପ ଉଠିବ। ଏବଂ ସମସ୍ତଙ୍କର ସେଇ ଗୋଟିଏ କଥା ଯେ ବହୁତ ଭଲ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସମସ୍ତେ ଖୁସିରେ ମଧ୍ୟ ମନ୍ଦିରକୁ ଆସିଛନ୍ତି। କଣ କହିବେ, ଆଜି ମହାଶିବରାତ୍ରି?
ଆଜି ମହାଶିବରାତ୍ରି। ପ୍ରଭୁଙ୍କର ଆଶୀର୍ବାଦ ପାଇଁ ସମସ୍ତେ ଉପବାସ କରି କାଷ୍ଠାରେ ଅଛନ୍ତି। ଆଉ ପ୍ରକୃତ ଭକ୍ତମାନେ ଯିଏ, ସେମାନେ ତାଙ୍କର କେହି ଆଜି ଜଳଗ୍ରହଣ କରିନାହାନ୍ତି। ପ୍ରଭୁଙ୍କର ମହାଦୀପ ଉଠିଲେ ଯାଇ ସେମାନେ ଜଳଗ୍ରହଣ କରିବେ। ବହୁ ତପସ୍ୟା କରି ସମସ୍ତେ ଆଜି ପ୍ରଭୁଙ୍କ ଶରଣରେ ଅଛନ୍ତି। ଆଉ ମୁଁ ବି ଆଜିକି 5 ବର୍ଷ ହେଇଗଲା ଏଇଠି ଲକ୍ଷେଶ୍ୱରରେ ମୋର ମନସ୍କାମନା କରିଛି। ମୁଁ ମନସ୍କାମନା ହେଉଛି ଏ ଓଡ଼ିଶାରେ ସମସ୍ତଙ୍କର ଶରୀର ସୁସ୍ଥ ରହୁ, ସମସ୍ତେ ଭଲରେ ରୁହନ୍ତୁ। ମୋ ପ୍ରଭୁ ଲକ୍ଷେଶ୍ୱର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
ସମସ୍ତଙ୍କୁ ତ ସର୍ବପ୍ରଥମେ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମହାଦେବ ସମସ୍ତଙ୍କୁ ଭଲରେ ରଖନ୍ତୁ, ଓଡ଼ିଶାବାସୀଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଗୋଟେ ଏମିତି ପବିତ୍ର ଦିନ, ସମସ୍ତଙ୍କ ମନରେ ହର ହର ମହାଦେବ।
ଲକ୍ଷେଶ୍ୱର ମହାଦେବ ପୀଠ ହେଉଛି ଆମ ଏ ଅଞ୍ଚଳ ଭିତରେ ସବୁଠୁ ପୁରାତନ ପୀଠ। ଏଠି ହଜାର ହଜାର ସଂଖ୍ୟାର ଭକ୍ତ ରାତ୍ର 3ଟାରୁ ଲାଇନ୍ ଲାଗି ବର୍ତ୍ତମାନ ସୁଦ୍ଧା ବି ଦର୍ଶନ ଚାଲିଛି। ରାତି 12ଟା ପର୍ଯ୍ୟନ୍ତ ଦର୍ଶନ ଚାଲିବ। ମହାଦୀପ ପାଖାପାଖି ରାତିରେ 11ଟାରେ ଉଠିବା ପାଇଁ ସ୍ଥିରୀକୃତ ହେଇଛି, କିନ୍ତୁ 11ଟାରେ ଉଠି ପାରିବ ନାହିଁ, ସେ 11:30 ହେବ ଉଠିଲା ବେଳକୁ। ଆମର ମନ୍ଦିର ପ୍ରଶାସନ ତରଫରୁ ଛାଇର ବ୍ୟବସ୍ଥା କରାଯାଉଛି ଭକ୍ତମାନଙ୍କ ପାଇଁ, ଯେଉଁ ଖରା ଉପରେ ଛାଇର ବ୍ୟବସ୍ଥା କରାଯାଇଥିଲା। ଆଉ ଆମର ଲକ୍ଷେଶ୍ୱର ମହାଦେବ ବଡ଼ସିଂହାର ବେଶ ସମିତିରୁ ଆଜି ଧାର୍ମିକ ମହାସଭା ହେଇଥିଲା ଲକ୍ଷେଶ୍ୱର ମହାଦେବ ପୀଠରେ। ରାତିରେ 56 ପ୍ରକାର ଭୋଗର ମଧ୍ୟ ବ୍ୟବସ୍ଥା ଅଛି, ମହାପ୍ରଭୁ ଲାଗି ହେବ ବଡ଼ସିଂହାର ଧୂପରେ। ତା ସାଙ୍ଗରେ ଭଜନ ସମାରୋହ, ସାଂସ୍କୃତିକ ପରିଷଦ ଭଜନ ସମାରୋହ ବି ହେଉଛି ଭକ୍ତମାନଙ୍କର ମନୋରଞ୍ଜନ ପାଇଁ। ଆଉ ରାତ୍ର 11:30 ପାଖରୁ 12ଟା ଭିତରେ ଉଠିବ ମହାଦୀପ। ଯେହେତୁ ଏ ପୁରାତନ ପୀଠ, ଏଠି ଭକ୍ତଙ୍କର ପ୍ରବଳ ମାତ୍ରାରେ ଗହଳି ରହେ, କାରଣ ଇଏ ମାନସିକ ପାଇଁ ପ୍ରସିଦ୍ଧ ଏ ମହାପ୍ରଭୁ। ସିସିଟିଭି କ୍ୟାମେରା ଅଣ୍ଡର ସମ୍ପୂର୍ଣ୍ଣ ରୂପେ ମନ୍ଦିର ଅଛି। ତଥାପି ଆଜି ଯେହେତୁ ଅତ୍ୟନ୍ତ ଭକ୍ତ ଗହଳି, ପୋଲିସ ପ୍ରଶାସନ ବି ତତ୍ପରତା ପ୍ରକାଶ କରିଛି, ଚେଷ୍ଟା କରିଛି ବି ଧରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଅପରାଧୀ ପାଖରେ ପହଞ୍ଚି ପାରିନାହିଁ। ଆଜି ଯାହା ଶୁଣାଯାଉଛି, 2ରୁ 3ଟି ଲୋକଙ୍କର ଚେନ୍ ଏ ଜାଗାରୁ ଚୋରି ହେଇଛି ବୋଲି ଆମେ ଶୁଣୁଛୁ, କିନ୍ତୁ ମନ୍ଦିର ପରିସର ଭିତରୁ ହେଇନି, ମନ୍ଦିର ବାହାରୁ ଲାଇନ୍ ଭିତରେ ହେଇଛି ବୋଲି ଆମେ ଶୁଣିବାକୁ ପାଉଛୁ ଯେ ସେଠି ପିଉଥିଲେ, ଆମର ସରବତ ପିଉଥିଲେ, ସେ ସମୟରେ ହେଇଛି। କିନ୍ତୁ ମନ୍ଦିର ପରିସର ଭିତରେ ହେଇଥିଲେ ସିସିଟିଭିରେ ସାଙ୍ଗେ ସାଙ୍ଗେ ଧରା ପଡ଼ିଯାଇଥାନ୍ତା। ଦେଖନ୍ତୁ, ଇଏ ହେଉଛନ୍ତି ପ୍ରାଚୀ କୂଳର ଆଦ୍ୟ ଦେବତା। ପ୍ରାଚୀଧାରରେ ଲକ୍ଷେ ମହାଦେବ ଅଛନ୍ତି। ଲକ୍ଷେ ମହାଦେବଙ୍କର ମଉଡ଼ମଣି ହେଉଛନ୍ତି ଇଏ। ଆଙ୍କର ଅନ୍ୟ ନାମ ହେଉଛି ବିଲ ଲକ୍ଷେଶ୍ୱର ମନ୍ଦିର। କାହିଁକି ନା ଇଏ ଗହୀର ମଥାରେ ବସିଛନ୍ତି, ଗହୀର ମଝିରେ ବସିଛନ୍ତି, ତେଣୁ ଆଙ୍କ ନାଁ ବିଲ ଲକ୍ଷେଶ୍ୱର। ଇଏ ଲକ୍ଷାଧିକ ଈଶ୍ୱରଙ୍କର ଉପରେ ହେଉଛନ୍ତି ରାଜା, ତେଣୁ ଆଙ୍କ ନାଁ ଲକ୍ଷେଶ୍ୱର। ଦେଖନ୍ତୁ ଆଜ୍ଞା, ଏ ପୀଠକୁ ଯିଏ ଥରେ ଆସିଛି, ସେ ସାର ମାନସିକ ଶାନ୍ତି କ'ଣ ପରିବର୍ତ୍ତନ ହୁଏ ବା କ'ଣ ଫଳାଫଳ ପାଏ, ସେ ହିଁ ଜାଣିଛି।
ତେଣୁକରି ଏଠୁ ବହୁତ ଅଦୂରରୁ ଭକ୍ତମାନେ ଆସନ୍ତି। ଖାସ କରି ମହାଶିବରାତ୍ରିରେ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ବାବାଙ୍କ ପାଖରେ ଦୀପଟିଏ ବସାଇବା ପାଇଁ ଆସନ୍ତି। ଆଉ ସମସ୍ତ ଭକ୍ତମାନଙ୍କୁ ମଧ୍ୟ ଏକଥା କହିବାକୁ ଆମେ ଚାହୁଁଛୁ ଏ ଚ୍ୟାନେଲ ମାଧ୍ୟମରେ ଯେ ଆପଣମାନେ ଯେକୌଣସି ଅସୁବିଧା ନେଇ ଆପଣ ଜୀବନରେ ଅଛି, ଥରେ ବାବାଙ୍କ ପୀଠକୁ ଆସନ୍ତୁ, ଦେଖନ୍ତୁ, ଗୁଆ ମାନସିକ ରଖନ୍ତୁ, ଆପଣ ନିଜେ ମର୍ମେ ଅନୁଭବ କରିପାରିବେ। ଯଦି ବାବାଙ୍କର କୃପା ହୁଏ, ନିଶ୍ଚିନ୍ତ ତାହା ପୂରଣ ହେଇଛି, ପୂରଣ ହେଉଛି ମଧ୍ୟ। ତେଣୁକରି ବାବା ଲକ୍ଷେଶ୍ୱର ମାନସିକ ପାଇଁ ପ୍ରସିଦ୍ଧ ଅଟନ୍ତି।
ଆପଣ ଦେଖୁଥିଲେ, ଆମେ ଥିଲୁ ଫୁଲନଖରାରେ ଥିବା ଲକ୍ଷେଶ୍ୱର ମହାଦେବଙ୍କ ମନ୍ଦିରରେ। ଆଜି ଯେହେତୁ ମହାଶିବରାତ୍ରି, ଏଠି ହଜାର ହଜାର ଭକ୍ତଙ୍କର ଗହଳି ଜମିଛି। ସମସ୍ତେ ଦୀପ ଜାଳି ଉଜାଗର ରହିଛନ୍ତି, କେତେବେଳେ ମହାଦୀପ ଉଠିବ ଏବଂ ସେମାନଙ୍କର ଉପବାସ ଭାଙ୍ଗିବ। ଆମେ ଯାହା ନନାଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲୁ, ଆଜି ପାଖାପାଖି 11:30 ବେଳେ ମହାଦୀପ ଉଠିବ ଏବଂ ତାପରେ ପରେ ସମସ୍ତ ଭକ୍ତଙ୍କ ପାଇଁ କରାଯାଇଛି ମହା ଯଦି କହିବା ପ୍ରସାଦର ବ୍ୟବସ୍ଥା କରାଯାଇଛି ଏବଂ ଭଗବାନଙ୍କ ପାଖରେ ମଧ୍ୟ 56 ପ୍ରକାର ଭୋଗ ମଧ୍ୟ ଲଗାଯିବ। ତେବେ ଆଉ ଗୋଟେ କଥା ହଉଛି, ଶ୍ରଦ୍ଧାଳୁମାନଙ୍କ କହିବା କଥା, ଲକ୍ଷେଶ୍ୱର ମନ୍ଦିର ଆସି ପୂଜା କରିବା ଏବଂ ମାନସିକ କରିବା ଉପରେ ଗୋଟେ ସ୍ୱତନ୍ତ୍ର ବିଶ୍ୱାସ ରହିଛି, କାହିଁକି ନା ଭଗବାନଙ୍କ ନିକଟରେ ପୂଜା କରିବା ଦ୍ୱାରା ସେମାନଙ୍କର ମାନସିକ ମଧ୍ୟ ପୂରଣ ହେଉଛି। ଫୁଲନଖରାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।